17 ବର୍ଷ ତଳେ ଘଟିଥିବା ମହାରାଷ୍ଟ୍ର ମାଲେଗାଁଓ ବିସ୍ଫୋରଣ ମାମଲାରେ ଆସିଲା ବଡ ରାୟ। ଏ ମାମଲାରେ ସମସ୍ତ ଅଭିଯୁକ୍ତ ଦୋଷମୁକ୍ତ ଘୋଷଣା। ପ୍ରମାଣ ଅଭାବରୁ ମାମଲାର ମୁଖ୍ୟ ଅଭିଯୁକ୍ତ ସ୍ବାଧ୍ବୀ ପ୍ରଜ୍ଞାଙ୍କ ସମେତ 7 ଅଭିଯୁକ୍ତଙ୍କୁ ଦୋଷମୁକ୍ତ କରାଯାଇଛି। ମୁମ୍ବାଇର ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟ ଏହି ମାମଲାର ଚୂଡ଼ାନ୍ତ ରାୟ ପ୍ରକାଶ କରିଛନ୍ତି। 2008 ସେପ୍ଟେମ୍ବର 29ରେ ଘଟିଥିବା ଏ ବିସ୍ଫୋରଣରେ 6 ଜଣଙ୍କର ମୃତ୍ୟୁ ହୋଇଥିଲା। 100ରୁ ଅଧିକ ଲୋକ ଏଥିରେ ଆହତ ହୋଇଥିଲେ। ମହାରାଷ୍ଟ୍ରର ନାସିକ ଜିଲ୍ଲାର ମାଲେଗାଁଓ ଭଳି ଏକ ମୁସଲମାନ ବହୁଳ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଏକ ମୋଟରସାଇକେଲ ବୋମା ବିସ୍ଫୋରଣ ଘଟିଥିଲା। ଏହି ଘଟଣା ପାଇଁ ସେତେବେଳର ବିଜେପି ସାଂସଦ ପ୍ରଜ୍ଞା ସିଂ ଠାକୁର ଏବଂ ସେବାରେ ଥିବା ସେନାର ଲେଫ୍ଟନାଣ୍ଟ କର୍ଣ୍ଣେଲ ପ୍ରସାଦ ପୁରୋହିତଙ୍କୁ ଦାୟୀ କରାଯାଇଥିଲା। ଏମାନଙ୍କ ସହ ମୋଟ 7 ଜଣ ହିନ୍ଦୁ ଉଗ୍ରବାଦୀ ଏହି ଘଟଣାରେ ଅଭିଯୁକ୍ତ ବୋଲି କୁହାଯାଇଥିଲା। ଏ ମାମଲାରେ ତଦନ୍ତ ପ୍ରଥମେ ମହାରାଷ୍ଟ୍ର ପୋଲିସ କରୁଥିବା ବେଳେ ପରବର୍ତ୍ତୀ ଅବସ୍ଥାରେ ମହାରାଷ୍ଟ୍ର ଆତଙ୍କୀ ବିରୋଧୀ ସ୍କ୍ୱାଡ ବା ଏଟିଏସ୍କୁ ଏ ଦାୟିତ୍ୱ ଦିଆଯାଇଥିଲା। ଏ ମାମଲାରେ 17 ବର୍ଷ ତଳେ ଇଏ ଘଟିଥିବା ମାଲେଗାଁଓ ବିସ୍ଫୋରଣ ମାମଲାରେ ଆଜି ବଡ଼ ରାୟ ପ୍ରକାଶ ପାଇଛି ଏବଂ ଏ ମାମଲାରେ ସମସ୍ତ ଅଭିଯୁକ୍ତଙ୍କୁ ଦୋଷମୁକ୍ତ ଘୋଷଣା କରାଯାଇଛି। ପ୍ରମାଣ ଅଭାବରୁ ମାମଲାର ମୁଖ୍ୟ ଅଭିଯୁକ୍ତ ସ୍ବାଧ୍ବୀ ପ୍ରଜ୍ଞାଙ୍କ ସମେତ 7 ଅଭିଯୁକ୍ତଙ୍କୁ ଦୋଷମୁକ୍ତ କରାଯାଇଛି। ମାମଲାର ମୁମ୍ବାଇର ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟ ଏହି ମାମଲାର ଚୂଡ଼ାନ୍ତ ରାୟ ପ୍ରକାଶ କରିଛନ୍ତି। 2008 ସେପ୍ଟେମ୍ବର 29ରେ ଘଟିଥିଲା ଇଏ ବିସ୍ଫୋରଣ ମାମଲା, ଯେଉଁଥିରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ସହିତ 100ରୁ ଅଧିକ ଲୋକ ଏଥିରେ ଆହତ ହୋଇଥିଲେ। ମହାରାଷ୍ଟ୍ରର ନାସିକ ଜିଲ୍ଲାର ମାଲେଗାଁଓ ଭଳି ଏକ ମୁସଲମାନ ବହୁଳ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଏକ ମୋଟରସାଇକେଲ ବୋମା ବିସ୍ଫୋରଣ ଘଟିଥିଲା ଏବଂ ଏହି ଘଟଣା ପାଇଁ ସେତେବେଳର ବିଜେପି ସାଂସଦ ପ୍ରଜ୍ଞା ସିଂ ଠାକୁର ଏବଂ ସେବାରେ ଥିବା ସେନାର ଲେଫ୍ଟନାଣ୍ଟ କଲୋନେଲ ପ୍ରସାଦ ପୁରୋହିତଙ୍କୁ ସେତେବେଳେ ଦାୟୀ କରାଯାଇଥିଲା ଏବଂ ଏମାନଙ୍କ ସହିତ ମୋଟ 7 ଜଣ ହିନ୍ଦୁ ଉଗ୍ରବାଦୀ ଏ ଘଟଣାରେ ଅଭିଯୁକ୍ତ ବୋଲି କୁହାଯାଉଥିଲା। ଏ ମାମଲାର ତଦନ୍ତ ପ୍ରଥମେ ମହାରାଷ୍ଟ୍ର ପୋଲିସ କରୁଥିଲା। ପରବର୍ତ୍ତୀ ସମୟରେ ମହାରାଷ୍ଟ୍ର ଆତଙ୍କୀ ବିରୋଧୀ ସ୍କ୍ୱାଡ ବା ଏଟିଏସ୍କୁ ଏ ଦାୟିତ୍ୱ ଦିଆଯାଇଥିଲା। ଆଜି ଏ ମାମଲାରେ ବଡ଼ ରାୟ ପ୍ରକାଶ ପାଇଛି। ଅଜିତ ସାହୁ ମୋ ସହଯୋଗୀ ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଜିତ, ଇଏ ପୁରା ମାମଲା ଏବଂ 17 ବର୍ଷ ତଳର ମାମଲା, ଯେଉଁଥିରେ 100ରୁ ଅଧିକ ଏଥିରେ ଆହତ ହୋଇଥିଲେ ଏବଂ ଏଥିରେ ପ୍ରମାଣ ଅଭାବରୁ ଯାହା କୁହାଯାଉଛି କି ଏ ବଡ଼ ରାୟ ପ୍ରକାଶ ପାଇଛି ଏବଂ ସମସ୍ତ 8 ଅଭିଯୁକ୍ତ ଯିଏ ରହିଥିଲେ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି।
17 ବର୍ଷ, ପ୍ରାୟ 17 ବର୍ଷ ପରେ ରାୟ ପ୍ରକାଶ ପାଇଛି। ଆଉ ଏଠି କଣ ହେଇଛି ନା 2008 ମସିହାରେ ଯୋଉ ବ୍ଲାଷ୍ଟ ହେଇଥିଲା, ପ୍ରକୃତ କଥା, ପ୍ରଥମ କଥା ମୁଁ ଆରମ୍ଭ କରିବି ଯେ ହିନ୍ଦୁ ଆତଙ୍କବାଦୀ ନେଇ ଯୋଉ ବିରୋଧୀ କାର୍ଡ ଖେଳୁଥିଲେ, ତାକୁ ସଂସଦ ଭିତରେ ଅମିତ ଶାହ କହିଥିଲେ ଯେ ହିନ୍ଦୁ ଆତଙ୍କବାଦୀ କେବେ ହୋଇପାରିବ ନାହିଁ। ତା ଉପରେ କୋର୍ଟ ସିଧାସଳଖ ମୋହର ଦେଇଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ମୁଁ କହିବି ଯେ ଯୋଉ ଘଟଣାଟା ଘଟିଥିଲା ସେପ୍ଟେମ୍ବର 29, 2008ରେ ମାଲେଗାଁରେ ବିସ୍ଫୋରଣ ହେଇଥିଲା, ଯୋଉଟା କି ଆପଣ କହୁଥିଲେ, ଯୋଉଥିରେ 6 ଜଣ ମରିଥିଲେ ଆଉ 100 ଜଣ ଏଥିରେ ଗୁରୁତର ଆହତ ହୋଇଥିଲେ। ସେ ଘଟଣାରେ 2 ଜଣ, ଯୋଉଠିକି ସ୍ବାଧ୍ବୀ ପ୍ରଜ୍ଞାଙ୍କ କଥା ଆପଣ କହୁଛନ୍ତି ଆଉ ଲେଫ୍ଟନାଣ୍ଟ କର୍ଣ୍ଣେଲ ପ୍ରସାଦ ପୁରୋହିତଙ୍କ କଥା କହୁଛନ୍ତି ଆପଣ, ଏଇ 2 ଜଣଙ୍କୁ ମୁଖ୍ୟ ଅଭିଯୁକ୍ତ ଆଉ ବାକି 7 ଜଣଙ୍କୁ ମଧ୍ୟ ଏଥିରେ ଆକୁ ମିଶେଇ 7 ଜଣଙ୍କୁ ଅଭିଯୁକ୍ତ କରାଯାଇଥିଲା, ଯୋଉ 7 ଜଣଙ୍କୁ ପ୍ରମାଣ ଅଭାବରୁ କୋର୍ଟ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଆଉ ଅର୍ଥ 17 ବର୍ଷର ବିଚାର ପ୍ରକ୍ରିୟା, ଯୋଉ 17 ବର୍ଷର ବିଚାର ପ୍ରକ୍ରିୟା ଆରମ୍ଭ ହେଇଥିଲା, ତା ଭିତରେ 2009 ମସିହାରେ ପ୍ରଥମ ଚାର୍ଜସିଟ୍ ଦାଖଲ ହେଇଥିଲା, ଯୋଉଟା କି ହେମନ୍ତ କରକରେ ଯିଏ ଥିଲେ ଆଇଓ ଏ ଘଟଣାର, ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ ଯୋଉ ଗଠନ ହେଇଥିଲା, ମହାରାଷ୍ଟ୍ରର ଆଣ୍ଟି ଟେରରିଷ୍ଟ ସ୍କ୍ୱାଡର ଲିଡ କରିଥିଲେ ହେମନ୍ତ କରକରେ। ସେ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ଆରମ୍ଭ କରିକି 2009 ମସିହାରେ ପ୍ରଥମ ଚାର୍ଜସିଟ୍ ଦାଖଲ କରିଥିଲେ। କିନ୍ତୁ ଘଟଣାକୁ 2011 ମସିହାରେ ଏନ୍ଆଇଏ, ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସିକୁ ହସ୍ତାନ୍ତର କରିଦିଆଯାଇଥିଲା। ତାପରେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଘଟଣାର ତଦନ୍ତ କରିଥିଲା। ତାପରେ
ୟା ଭିତରେ ଆଜି ଚାର୍ଜସିଟ୍ ଦାଖଲ କରିବା, ଏନ୍ଆଇଏ କୁ ସ୍ୱତନ୍ତ୍ର ତଦନ୍ତ ଭାର ଦିଆଯିବା, କିନ୍ତୁ ପରିଶେଷରେ କୋର୍ଟ ଏହା ହିଁ କହିଛନ୍ତି ଯେ ଯିଏ ବି ଅଭିଯୁକ୍ତ ରହିଛନ୍ତି ତାଙ୍କ ବିରୋଧରେ ଏଜେନ୍ସି ଯୋଉ ତଦନ୍ତ କରୁଥିଲେ ସେ ଏଜେନ୍ସିଙ୍କ ପାଖରେ ପ୍ରମାଣ ସଫିସିଏଣ୍ଟ ନାହିଁ ଏବଂ ଯୋଉ ମୋଟରସାଇକେଲ ବିସ୍ଫୋରଣ କରିବା କଥା କୁହାଯାଉଥିଲା ଏବଂ ଯୋଉ ମୋଟରସାଇକେଲ ମାଧ୍ୟମରେ ବିସ୍ଫୋରଣ କରାଯାଇଥିଲା ତା ସ୍ବାଧ୍ବୀ ପ୍ରଜ୍ଞାଙ୍କର ବୋଲି କୁହାଯାଉଥିଲା, ତାହା ତାଙ୍କର ବୋଲି ବି ପ୍ରମାଣ କରାଯାଇପାରେ ନାହିଁ ଏଜେନ୍ସି ତରଫରୁ, ଯାହା କୋର୍ଟର କହିବା କଥା।
2016 ମସିହାରେ ଯେତେବେଳେ ଏନ୍ଆଇଏ ଘଟଣାର ତଦନ୍ତ କରିସାରିବା ପରେ ମଲ୍ଟିପୁଲ ଚାର୍ଜସିଟ୍ ଦାଖଲ କରିଥିଲା, କିନ୍ତୁ କୌଣସିଥିରେ ଅଭିଯୁକ୍ତ ଯୋଉମାନଙ୍କୁ 7 ଜଣ ବୋଲି କୁହାଯାଉଥିଲା ତାଙ୍କ ବାବଦରେ ସେମିତି କିଛି ସଫିସିଏଣ୍ଟ ପ୍ରମାଣ ନଥିଲା।
ଏଇ ଯୋଉ ଘଟଣାର ଚାର୍ଜସିଟ୍ ଦାଖଲ କରାଗଲା, ତାପରେ 2018 ମସିହାରୁ କୋର୍ଟରେ ଆର ବିଧିବଦ୍ଧ ଭାବେ ଟ୍ରାଏଲ ଆରମ୍ଭ ହେଲା। 2018 ମସିହାରୁ 2023 ମସିହା ପର୍ଯ୍ୟନ୍ତ ଟ୍ରାଏଲ ଚାଲିଲା। ଏଥିରେ 323 ଜଣ ସାକ୍ଷୀଙ୍କର ଗ୍ରହଣ କରାହେଇଛି। ଛୋଟିଆ ମୋଟିଆ କଥା ନୁହେଁ, 323 ଜଣ ଯୋଉମାନେ ଘଟଣାସ୍ଥଳରେ ଦେଖିଥିଲେ କିମ୍ବା ଇନଭେଷ୍ଟିଗେଟିଭ ଏଜେନ୍ସି ନଜରକୁ ଆସିଥିଲେ, ସେମିତି 323 ଜଣ ୱିଟନେସଙ୍କର ଏଥିରେ ସାକ୍ଷ୍ୟ ଗ୍ରହଣ କରାଯାଇଥିଲା। ବିଭିନ୍ନ ପ୍ରସିକ୍ୟୁସନ ବିଭିନ୍ନ ତା ସହିତ ଆହୁରି ଗୁଡାଏ କଥା ହଉଛି। ତା ଭିତରେ ପ୍ରସିକ୍ୟୁସନ ଯୋଉ 2025 ମସିହା ଯେତେବେଳେ ଆସିଲା, 2025 ମସିହାରେ ପ୍ରଥମେ ଯେତେବେଳେ ଫାଇନାଲ କଥାକୁ ଆସିଲା, ଫାଇନାଲ ଆର୍ଗୁମେଣ୍ଟ ହବ କୋର୍ଟରେ, ସେତେବେଳେ ପ୍ରସିକ୍ୟୁସନ 1300 ପେଜର ଆର୍ଗୁମେଣ୍ଟ ଦାଖଲ କରିଥିଲା କୋର୍ଟରେ। ସବୁ ଜିନିଷ ପରେ ମଧ୍ୟ ଏଭିଡେନ୍ସ ଦେଇପାରିନଥିଲେ 7 ଜଣଙ୍କ ବିରୁଦ୍ଧରେ ଯେ ଏମାନେ ହିଁ ପ୍ରକୃତରେ ମାଲେଗାଁଓ ବ୍ଲାଷ୍ଟର ଦୋଷୀ ବୋଲି। ତେଣୁକରି ଆଜି ଅର୍ଥାତ୍ 31 ଜୁଲାଇ 2025 ମୁମ୍ବାଇର ସ୍ପେଶାଲ କୋର୍ଟ ସମସ୍ତ, ଅର୍ଥାତ୍ ପ୍ରଜ୍ଞା, ତା ସହିତ ଅନ୍ୟ 7 ଜଣ ଯୋଉମାନେ ଅଛନ୍ତି, କର୍ଣ୍ଣେଲ ପ୍ରସାଦ ପୁରୋହିତ ଏବଂ ଅନ୍ୟ ଆଉ 5 ଜଣଙ୍କୁ ମଧ୍ୟ ନିର୍ଦ୍ଦୋଷରେ ଖଲାସ କରିଛନ୍ତି, ଯୋଉଟା କି ହିନ୍ଦୁ ଆତଙ୍କବାଦୀ ବୋଲି ଯୋଉ ବିରୋଧୀ କାର୍ଡ ଖେଳୁଥିଲେ, ମାଲେଗାଁକୁ ନେଇକି ଯୋଉ ବାଲି ବ୍ଲାଷ୍ଟକୁ ନେଇକି ଯୋଉ ରାଜ୍ୟ ଯୋଉ
ଓକେ ଅଜିତ, ଯଦିଓ ଶିବସେନା ସାଂସଦଙ୍କର କହିବା କଥା କି ଟ୍ରୁଥ will com out, ସତ ନିଶ୍ଚିତ ଭାବରେ ସାମ୍ନାକୁ ଆସିବ। ୟା ଭିତରେ ଯାହା କୁହାଯାଉଛି କି ଉପର କୋର୍ଟକୁ ମଧ୍ୟ ଯାଇପାରନ୍ତି ପୀଡ଼ିତା, ଏ ବାବଦରେ ମଧ୍ୟ ପ୍ରତିକ୍ରିୟା ଆସୁଛି। ଅଜିତ ସହଯୋଗୀ ଆମର ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ସୂଚନା ଦେଉଥିଲେ। ମାଲେଗାଁଓ ବିସ୍ଫୋରଣ ମାମଲା ଏବଂ ସମସ୍ତେ ଦୋଷମୁକ୍ତ, ପ୍ରମାଣ ବା ଏଭିଡେନ୍ସ ଦିଆଯାଇପାରେ ନାହିଁ, ଏଜେନ୍ସି ତରଫରୁ ପ୍ରମାଣ କରାଯାଇପାରେ ନାହିଁ ଯେ ଯୋଉ ମୋଟରସାଇକେଲ ବିସ୍ଫୋରଣ କଥା କୁହାଯାଉଥିଲା ତାହା ସ୍ବାଧ୍ବୀ ପ୍ରଜ୍ଞାଙ୍କର ବୋଲି କୌଣସି ପ୍ରମାଣ ଦିଆଯାଇପାରିଲା ନାହିଁ କୋର୍ଟକୁ। ଏବଂ ପରବର୍ତ୍ତୀ ସମୟରେ ଯାହା ଇଏ 17 ବର୍ଷର ଘଟଣା ରହୁଛି, ଏଥିରେ ସମସ୍ତଙ୍କୁ ଦୋଷମୁକ୍ତ କରାଯାଇଛି, ନିର୍ଦ୍ଦୋଷରେ ଖଲାସ କରାଯାଇଛି। ଇଏ ନା ଇଏ କୋର୍ଟ ଆଜି ଏ ବଡ ରାୟ ପ୍ରକାଶ କରିଛନ୍ତି। 2008 ମହାରାଷ୍ଟ୍ର ମାଲେଗାଁଓ ବିସ୍ଫୋରଣ ମାମଲା, ଯେଉଁଥିରେ ଇଏ ବଡ ରାୟ ପ୍ରକାଶ ପାଇଛି। ସେପଟେ ଶିବସେନା ସାଂସଦଙ୍କର କହିବା କଥା କି ଟ୍ରୁଥ will com out, ସତ ସାମ୍ନାକୁ ଆସିବ। ଏବଂ ଯେ ପୀଡ଼ିତାମାନେ ରହିଛନ୍ତି ସେମାନଙ୍କର ମଧ୍ୟ କହିବା କଥା କି ସେମାନେ ଏ ମାମଲାକୁ ନେଇ ଉପର କୋର୍ଟ ପର୍ଯ୍ୟନ୍ତ ଲଢିବେ ଏବଂ ନ୍ୟାୟ ସେମାନଙ୍କୁ ମିଳିବ। ଇଏ ବହୁ ଚର୍ଚ୍ଚିତ ମାଲେଗାଁଓ ବିସ୍ଫୋରଣ ମାମଲା। ସୁପ୍ରିମକୋର୍ଟ ଆଇନଜୀବୀ ଆମ ସହିତ ସଂଗ୍ରାମ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ଇଏ ମାମଲା ସହିତ ଆପଣ ଜଡ଼ିତ ଥିବେ, ଦୀର୍ଘ ବର୍ଷର ଇଏ ମାମଲା, ବହୁ ଚର୍ଚ୍ଚିତ ଇଏ ମାମଲା ଏବଂ ୟାର ପୃଷ୍ଠଭୂମି ମଧ୍ୟ ଆପଣ ଅବଗତ ଥିବେ। ଏଥିରେ ଯୋଉ ରାୟ ପ୍ରକାଶ ପାଇଛି, ଆପଣ ଏ ରାୟରେ କେତେ ଜଷ୍ଟିଫାଏଡ? ତଦନ୍ତ ଏଜେନ୍ସି ଯିଏ ରହିଥିଲେ, ଇନଭେଷ୍ଟିଗେସନ ଏଜେନ୍ସି କେମିତି ତଦନ୍ତ କରିଥିବେ ଏବଂ ଯଦିଓ ଏଭିଡେନ୍ସ ସଫିସିଏଣ୍ଟ ମିଳିଲା ନାହିଁ, ସମସ୍ତେ ଦୋଷମୁକ୍ତ ଭାବରେ ଖଲାସ ହୋଇଥିବା କୋର୍ଟ କହିଛନ୍ତି, କେମିତି ଦେଖୁଛନ୍ତି?
ଆଜ୍ଞା ନମସ୍କାର, ନମସ୍କାର ଟୁ ଇନଭାଇଟ୍ ମି। ଦେଖନ୍ତୁ ଆଜ୍ଞା, କୋର୍ଟ କିଛି ଏଭିଡେନ୍ସ ବେସିସରେ ତାର ଜଜମେଣ୍ଟ ଦେଇଥାଏ, କାହାକୁ ଆକ୍ୟୁଟ କରେ ୟା କାହାକୁ କନଭିକ୍ଟ କରେ। ଏମିତି ନାହିଁ କି ପରସେ କି ହଁ ଠିକ ଅଛି, ଆମେ କଣ ଡିବେଟ କଲେ, ଆମେ କଣ କହିଲେ, ହଁ ଠିକ ଅଛି, ଏମାନଙ୍କର this attempt was murder, so therefore they should be convicted. ସେମିତି ଆଜ୍ଞା ହୁଏନି। କୋର୍ଟ ଆଉ କଚେରୀରେ ଯେତେବେଳେ ଡିସିସନ ଆସେ based on the evidence. Suppose for example ଏଇ କେସରେ ଆପଣଙ୍କ ମୋଟର ସାଇକେଲ ନମ୍ବର ଟାଲି କରୁନି ୟା ଇଞ୍ଜିନ ନମ୍ବର ଟାଲି କରୁନି ୟା ଚେସିସ୍ ନମ୍ବର ଟାଲି କରୁନି, ଆଉ ଯୋଉ ଆରଡିଏକ୍ସ ଥିଲା ତାର ବି କିଛି ପ୍ରୁଫ ନାହିଁ କି ଆରଡିଏକ୍ସ ଯୋଉଟା ଆସିଥିଲା ସେଟା ଏକ୍ସପ୍ଲୋଜନରେ ସେଟା ୟୁଜ ହେଇଛି ବୋଲି ପ୍ରୁଫ ନାହିଁ। ତ କୋଉ ବେସିସରେ କୋଉ ବି ଜଜ୍, ଫରଗେଟ ଅବାଉଟ କି କିଏ ଜଜ୍ ଥିଲା ସ୍ପେସିଫିକାଲି ନାଁ ନେଇକି ବି, ମିଷ୍ଟର ଲାହୋଟି ଅଫକୋର୍ସ ଏନ୍ଆଇଏ କୋର୍ଟରେ ଜଜମେଣ୍ଟ ଦେଇଛନ୍ତି, କିନ୍ତୁ ସେ ଜଜ୍ କଣ କରିବ? ଜଜ୍ ଏଭିଡେନ୍ସ ବେସିସରେ ଚାଲିବ। ପ୍ରୋସିକ୍ୟୁସନ ପ୍ରୁଫ କରିପାରିଲାନି କି ଯୋଉ ଏକ୍ଜିଷ୍ଟିଂ ଏଭିଡେନ୍ସ ଦେଇଥିଲା that is not sufficient to convict somebody. ଆପଣ ଆଜ୍ଞା ମାନେ 10 ଜଣ ଲୋକଙ୍କୁ ଛାଡି ଦେଇ ପାରନ୍ତି କାରଣ ଏଭିଡେନ୍ସ ନାହିଁ, at the time cross examination prove କରିପାରିଲେନି prosecution. କିନ୍ତୁ ଯଦି ଏଭିଡେନ୍ସ କାହାର ନାହିଁ, ଆଜି ଆମେ ଇମୋସନାଲ ତ ଡିସିସନ ଦେବା ନା, ଏଭିଡେନ୍ସ ନାହିଁ ଯଦି ନାହିଁ, ସେଇଥିପାଇଁକା ସେମାନଙ୍କୁ ଆଜି ଦୋଷମୁକ୍ତ କରିଦିଆଗଲା। ମୋ ମତରେ କୋଉ ବି ଜଜ୍ ହଉ, ଯଦି ଏଭିଡେନ୍ସ ନାହିଁ କେତେବେଳେ ବି କନଭିକ୍ସନ କରିବା ଉଚିତ ନୁହେଁ। ଆଉ ଯଦି ଏଭିଡେନ୍ସ ଅଛି 100% ତାକୁ କନଭିକ୍ସନ କରିବା ଉଚିତ, ଆକ୍ୟୁଟ କରିବା। ମାନେ ଏଥିରେ ଆକ୍ୟୁଟାଲ ହେଲା କି ମୋର ମାନେ ଯଦି ଏଭିଡେନ୍ସ ନାହିଁ, that's a correct judgment according to me. But ହଁ, ସପୋଜ କିଛି ଜିନିଷ ଏଣ୍ଟରଟେନ ହେଇନି, କିଛି ଜଜ୍ ମାନେ
ଯୋଉ ଚାର୍ଜସିଟ୍ ଶ୍ରୀଯୁକ୍ତ ପଟ୍ଟନାୟକ ଦାଖଲ କରାଯାଇଥିଲା, ସେ ଚାର୍ଜସିଟ୍ରେ କଣ ଉଲ୍ଲେଖ କରାଯାଇଥିବ? ଯେତେବେଳେ ଏ ବିସ୍ଫୋରଣ ଘଟିଲା ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନ ନିଆଯାଇଥିଲା, ଅନେକ ବୟାନ ରେକର୍ଡ ସେତେବେଳେ କରାଯାଇଛି। ତା ଭିତରେ ଯିଏ ଆକ୍ୟୁଜଡ ରହିଛନ୍ତି ସେମାନେ ବେନିଫିଟ ଅଫ ଡାଉଟ ଡିଜର୍ଭ କରିଛନ୍ତି, ଯାହା କୋର୍ଟଙ୍କର କହିବା କଥା।
ଆଜ୍ଞା, ଶୁଣନ୍ତୁ, ବେନିଫିଟ ଅଫ ଡାଉଟ, ସପୋଜ ଆପଣ କହୁଛନ୍ତି ମୁଁ ଆକୁ ସସ୍ପେକ୍ଟ କରୁଛି, ବଟ୍ ସେଟା ଆପଣଙ୍କୁ ଟ୍ରାଏଲରେ ପ୍ରୁଭ କରିବାକୁ ପଡେ, ହଁ, ଏଇ ଲୋକ ଏଠି ଆଭେଲେବୁଲ ଥିଲା, ଏଇ ଇଞ୍ଜିନ ନମ୍ବର ଟାଲି କରୁଛି, ଏଇ ଚେସିସ୍ ନମ୍ବର ଟାଲି କରୁଛି, ଏଇ ମୋଟରସାଇକେଲ ୟୁଜ ହେଇଥିଲା ସେଥିପାଇଁକା, ସପୋଜ RDX ଯୋଉଟା ୟୁଜ ହେଇଥିଲା ସେଟା ଏଇ ସୋର୍ସରୁ ଆସିଛି ବୋଲିକା। ଯଦି ସେଟା ଆପଣ ଲିଙ୍କ କରିପାରିବେନି, ଇନ ଦ ସେନ୍ସ କି ଆପଣ ଗୋଟେ ଲିଙ୍କ, ମାନେ ଗୋଟେ ଚେନ୍ ଅଫ ଇଭେଣ୍ଟସ ଆପଣ ଲିଙ୍କ କରିବେ, କଣ ଏଇଟା ଏଇଟା ଏଇ ଦିନ ହେଇଥିଲା ବୋଲିକା, ତାହେଲେ ମୋ ମତରେ କୋଉଠି ନା କୋଉଠି ଆଜ୍ଞା that will create damage to the system rather than uphold the system. Suppose, for example, ଯଦି ଏଇଥିରେ କନଭିକ୍ସନ ହେଇଯାଇଥାନ୍ତା ଆଉ କାଲି ଏଥିରେ ପ୍ରୁଫ ନାହିଁ, ଶୁଣନ୍ତୁ, ମୁଁ ଫାଇନାଲ ଜଜମେଣ୍ଟ ଏପର୍ଯ୍ୟନ୍ତ ପଢିନି, କାରଣ ଏଇ 3-4 ଘଣ୍ଟା ତଳେ ରିଲିଜ ହେଇଛି, ବଟ୍ ଯଦି ସେଇ ଯୋଉ ଜଜମେଣ୍ଟରେ କିଛି ଜିନିଷ ଥିବ ଯୋଉଟା ଏଣ୍ଟରଟେନ କରାଏନି, ସେ ଆପିଲ ଫାଇଲ କରିବେ, ପ୍ରସିକ୍ୟୁସନ ଆପିଲ ଯିବ, ସେଟା ଭିନ୍ନ କଥା। କିନ୍ତୁ ଯଦି ସତରେ ନାହିଁ କିଛି ଏଭିଡେନ୍ସ, କୋଉ ହିସାବରେ କି ମୁଁ କହିଲି, ଆପଣ କହିଲେ, ଆଉ କିଏ ବି ଦର୍ଶକ କହିଲେ ନାଇଁ ନାଇଁ, କନଭିକ୍ସନ ହବା କଥା, it is unfair. ଯଦି ନାହିଁ କିଛି ଏଭିଡେନ୍ସ, ଲିଙ୍କ କରିପାରିଲାନି, ପ୍ରସିକ୍ୟୁସନ ପ୍ରଡ୍ୟୁସ କରିପାରିଲାନି ୟା ପ୍ରୁଭ କରିପାରିଲାନି, the judge has no role to play except to acquit କି ସେଇଥିରେ ଆକ୍ୟୁଟାଲ ହେଇଛି। ସେଇଥିପାଇଁ ଏଥିରେ ଆଜ୍ଞା ଆକ୍ୟୁଟାଲ ହେଇଛି ବୋଲିକା ମୁଁ ଭାବୁଛି।
ଓକେ, ବହୁତ ବହୁତ ଧନ୍ୟବାଦ। ସୁପ୍ରିମକୋର୍ଟ ଆଇନଜୀବୀ ଶ୍ରୀଯୁକ୍ତ ସଂଗ୍ରାମ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କରୁଥିଲେ। ଏନ୍ଆଇଏ କୋର୍ଟ ଇଏ ବଡ଼ ରାୟ ଶୁଣାଇଛନ୍ତି ଏବଂ ଯୋଉ 17 ବର୍ଷ ପୁରୁଣା ବହୁ ଚର୍ଚ୍ଚିତ ମାଲେଗାଁଓ ବିସ୍ଫୋରଣ ମାମଲା, ଏଥିରେ ରାୟ ପ୍ରକାଶ ପାଇଛି ଏବଂ ସମସ୍ତ 8 ଅଭିଯୁକ୍ତ ଯିଏ ରହିଥିଲେ, ସ୍ବାଧ୍ବୀ ପ୍ରଜ୍ଞାଙ୍କୁ ଛାଡ଼ି ବାକି ଯୋଉ 7 ଅଭିଯୁକ୍ତ ରହିଥିଲେ, ସେମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି। ଯଦିଓ ଯୋଉ ପୀଡ଼ିତାଙ୍କର ପରିବାର ରହୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା ଯେ ସେମାନେ ଇଏ ମାମଲାକୁ ନେଇ ଉପର କୋର୍ଟ ପର୍ଯ୍ୟନ୍ତ ଯିବେ ଏବଂ ତାଙ୍କର ଏ ନ୍ୟାୟର ଲଢ଼େଇ ଜାରି ରହିବ।
Sri Sri University. Admission open.